ଟୋକିଓ ଆଡ଼େ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ଅଲିମ୍ପିକ୍ସ ପ୍ରତି ଘନଉଛି ଟାଇଫୁନ୍ ଭୟ। ବର୍ତ୍ତମାନର ମଡେଲ ଅନୁସାରେ ବିଭିନ୍ନ ପାଣିପାଗ ସଂସ୍ଥା ଓ ପାଣିପାଗ ବିଜ୍ଞାନୀଙ୍କ ଆକଳନ କହୁଛି, ଆସନ୍ତାକାଲି ସକାଳ ମଧ୍ୟରେ ଟୋକିଓର ଉତ୍ତର ପୂର୍ବାଞ୍ଚଳରେ ହିଟ୍ କରିପାରେ ଟାଇଫୁନ୍ ନେପାର୍ତକ। ତେବେ ବର୍ତ୍ତମାନ ଏହା 20 କିଲୋମିଟର ବେଗରେ ଗତି କରୁଛି। ହିଟ୍ କରିବା ସ୍ଥାନ ହୋନ୍ସୁ ବୋଲି ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନର ବେଗ ଘଣ୍ଟା ପ୍ରତି 72ରୁ 108 କିଲୋମିଟର ହେବ ବୋଲି ଅନୁମାନ କରିଛି ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି। ଅଲିମ୍ପିକ୍ସ ହେଉଥିବା ସ୍ଥାନ ଉପରେ ବି ପ୍ରଭାବ ପଡ଼ିପାରେ ବୋଲି ବାତ୍ୟା କୁହାଯାଉଛି ଏବଂ ଏହାର ଆଖପାଖ ଅଞ୍ଚଳରେ ହିଟ୍ କରିବା ନେଇ ଆଶଙ୍କା କରାଯାଉଛି। ଅଲିମ୍ପିକ୍ସ ଭିଲେଜରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ଆୟୋଜକ। ଆଜି ଓ ଆସନ୍ତାକାଲି ଟୋକିଓରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅଲିମ୍ପିକ୍ସ ଖେଳ ପ୍ରଭାବିତ ଆଶଙ୍କା ବି କରାଯାଉଛି। ବିଶେଷ କରି ସର୍ଫିଂ ଗେମ୍ ଉପରେ ବଡ଼ ପ୍ରଭାବ ପଡ଼ିପାରେ।